ସିଲି ସିଲି ଗାଲ, ମୋ ହାତ ଧରି ଚାଲ। ତୁ ଥିଲେ ପାଖେ ମୋର ମୁଁ ମାଲାମାଲ। ତୋ ପାଇଁ ହାଲ ମୋର ହେଲା ବେହାଲ, ତୋ ପାଇଁ ହାଲ ମୋର ହେଲା ବେହାଲ।
ଓ ନଟି ନଟି ବୟ, ମୋର ନାହିଁ ପରବାୟ। ତୁ ମୋର ହ୍ୟାଲୋ ଆଉ ମୁଁ ତୋର ହାଇ। ତୋ ପାଇଁ ଦୁନିଆକୁ କଲି ଗୁଡ୍ ବାଏ, ତୋ ପାଇଁ ଦୁନିଆକୁ କଲି ଗୁଡ୍ ବାଏ।
ପ୍ରଥମ ଚଳଚ୍ଚିତ୍ରରେ ତାଙ୍କୁ ଦେଖି ଯୁବ ଦର୍ଶକ ଦିବାନା ହୋଇଯାଇଥିଲେ ତାଙ୍କ ପାଇଁ। ସିଏ ପରଦା ଉପରକୁ ଆସିଲେ ପ୍ରେକ୍ଷାଳୟ ସାରା ହୁଇସିଲ୍ ଧ୍ୱନିରେ କମ୍ପି ଉଠୁଥିଲା। ନିଆରା ଅଭିନୟ ଆଉ ନାଚ ଦେଖି ଯୁବମାନଙ୍କ ହୃଦୟରେ ମୃଦୁ କମ୍ପନ ସୃଷ୍ଟି ହେଉଥିଲା। ହଁ ବନ୍ଧୁ, ସେ ଆଉ କେହି ନୁହନ୍ତି, ଓଲିଉଡ଼ର ଜଣେ ଆଗଧାଡ଼ିର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ। 1990 ମସିହା ଜୁନ୍ 29 ତାରିଖରେ ଜନ୍ମଗ୍ରହଣ କରିଥିବା ଅର୍ଚ୍ଚିତା ଡିଏମ୍ ସ୍କୁଲରେ ବାଲ୍ୟ ଶିକ୍ଷା ସାରିଥିଲେ ଏବଂ କିଟ୍ ୟୁନିଭର୍ସିଟିରୁ ବିଟେକ୍ ପାସ୍ କରିଥିଲେ। ଅର୍ଚ୍ଚିତା ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର। ପ୍ରାୟ 6 ବର୍ଷ ବୟସରୁ ସିଏ ଓଡ଼ିଶୀ ଶିଖିବା ଆରମ୍ଭ କରିଥିଲେ ଆଉ ନ୍ୟାସନାଲ୍ ଲେଭେଲରେ ବି ବହୁ ଜାଗାରେ ଓଡ଼ିଶୀ ପରଫର୍ମ କରିଛନ୍ତି। ଓଡ଼ିଶୀ ସେ ବିଶାରଦ କମ୍ପ୍ଲିଟ୍ କରିଛନ୍ତି। ସେ ଯାହା ବି ହେଉ, ପିଲାବେଳରୁ କିନ୍ତୁ ଅର୍ଚ୍ଚିତା ଆନମନା ଥିଲେ ରୂପେଲି ପରଦା ମୋହରେ। ଇଚ୍ଛା ଥିଲା ଥରେ ରୂପେଲି ପରଦାରେ ବାହାରିବା ପାଇଁ। ତାଙ୍କର ସ୍ୱପ୍ନ ସାକାର ହୋଇଥିଲା 2005 ମସିହାରେ। ନିର୍ଦ୍ଦେଶକ ସଞ୍ଜୟ ନାୟକ ହିଁ ତାଙ୍କ ନୂଆ ଚଳଚ୍ଚିତ୍ର ଓ ମାଇ ଲଭ୍ ପାଇଁ ଦୁଇଟି ନୂଆ ମୁହଁ ଖୋଜୁଥିଲେ ଆଉ ଅର୍ଚ୍ଚିତାଙ୍କୁ ଦେଖି ହିରୋଇନ୍ ଭାବେ ସୁଯୋଗ ଦେଇଥିଲେ। ଚଳଚ୍ଚିତ୍ରଟି ଉଚ୍ଚକୋଟୀର ଲଭ୍ ଷ୍ଟୋରି ଆଉ ମନଛୁଆଁ ସଙ୍ଗୀତ ପାଇଁ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା ଆଉ ଅର୍ଚ୍ଚିତା ରାତାରାତି ଷ୍ଟାର ବନିଯାଇଥିଲେ।
ଆକାଶରେ ମେଘ ମୁଁ, ମେଘରେ ବରଷା ତୁ, ବରଷା ବିଜୁଳି ମୁଁ, ବିଜୁଳି ଚମକ ତୁ। Oh my love, oh my love, oh my love, my love, my love, my love.
2013ରେ Femina miss ଇଣ୍ଡିଆରେ ଫାଷ୍ଟ ରନର୍ସ ଅପ୍ ହେଇଥିଲେ ଆଉ ସେଠି ସେ ପାଇଥିଲେ Miss Talented and Miss Stylish ହେୟାରର title. UNICEF ପାଇଁ ସେ ଓଡ଼ିଶା ସରକାରଙ୍କ ତରଫରୁ ବ୍ରାଣ୍ଡ ଆମ୍ବାସଡ଼ର ବି ଅଛନ୍ତି ଏଜୁକେସନ୍ ଆଉ ଚାଇଲ୍ଡ ଲେବର ଉପରେ। ଚଳଚ୍ଚିତ୍ର ଓ ମାଇ ଲଭ୍ ପରେ ପଛକୁ ଫେରି ଚାହିଁନଥିଲେ ଅର୍ଚ୍ଚିତା। ପରେ ପରେ ବାବୁ I love you, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଧନରେ ରଖିବୁ ଶପଥ ମୋର, ମୁଁ ସପନର ସୌଦାଗର ଆଦି ଚଳଚ୍ଚିତ୍ରରେ ଅଭିନୟ କରି ସଫଳତାର ଶୀର୍ଷରେ ପହଞ୍ଚିଥିଲେ ଅର୍ଚ୍ଚିତା। ଅଭିନେତା ସବ୍ୟସାଚୀଙ୍କ ସହ ତାଙ୍କର କେମିଷ୍ଟ୍ରି ବହୁତ ଜମିଥାଏ ଆଉ ଉଭୟଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି ଓଡ଼ିଆ ଦର୍ଶକ। ଅର୍ଚ୍ଚିତା ଓ ମାଇ ଲଭ୍ ପାଇଁ ବେଷ୍ଟ ନ୍ୟୁ କମର, ଉମ୍ପା ତରଫରୁ ବେଷ୍ଟ ଆକ୍ଟ୍ରେସ୍ 2010 ପାଇଁ, 2012ରେ ତରଙ୍ଗ ସିନେ ଆୱାର୍ଡ଼ ଚକୋଲେଟ୍ ଚଳଚ୍ଚିତ୍ର ପାଇଁ, 2012ରେ ବାବୁ I love you best supporting actress ଭାବେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, 2009ରେ ବେଷ୍ଟ ଆକ୍ଟ୍ରେସ୍ ପାଗଳ କରିଛି ପାଉଁଜି ତୋର ପାଇଁ, 2011ରେ ଚକୋଲେଟ୍ ପାଇଁ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, 2013ରେ ମୁଁ ଏକା ତୁମର ପାଇଁ ଫିଲ୍ମଫେୟାର ଆୱାର୍ଡ଼, 2013ରେ ଏସିପି ସାଗରିକା ପାଇଁ ବେଷ୍ଟ ଆକ୍ଟ୍ରେସ୍ ଭାବେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, 2014ରେ ସ୍ମାଇଲ୍ ପ୍ଲିଜ୍ ପାଇଁ ବେଷ୍ଟ ଆକ୍ଟ୍ରେସ୍ ଭାବେ ଫିଲ୍ମଫେୟାର ଆୱାର୍ଡ଼, ଏମିତି ଅନେକ ସମ୍ମାନ ପାଇସାରିଛନ୍ତି। ଓଲିଉଡ୍ ଡାଏରୀ ତରଫରୁ ଏହି ଚୁଲବୁଲି ନାୟିକା ଅର୍ଚ୍ଚିତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ପ୍ରେମ କରିଛି।